ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ପ୍ରେମାନନ୍ଦ ମିଶ୍ର ବାବା ଜ୍ୟୋତିଷ ଶିକ୍ଷାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ବାବା ଜ୍ୟୋତିଷ ଶିକ୍ଷାରେ ଆମେ ପାଇପାରୁଛନ୍ତି। ଆଜି ଜ୍ୟୋତିଷ ଶିକ୍ଷାରେ ଆମେ ପାର୍ଟ 8ରେ ଆପଣମାନଙ୍କ ପାଇଁ ରଖିଛୁ ଦାମ୍ପତ୍ୟ କଳହ। ଆମ ଦୈନନ୍ଦିନ ଜୀବନରେ, ଦାମ୍ପତ୍ୟ ଜୀବନରେ ଆମେ କିଛି ଛୋଟ ମୋଟ କଥାକୁ ନେଇ, ସାମାନ୍ୟ କଥାକୁ ନେଇ ଏହା କଳହରେ ପରିଣତ ହୁଏ ଏବଂ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବିରାଟ ରୂପ ଧାରଣ କରିଥାଏ। ତେବେ ଏମିତି କିଛି ଅଛି କି ଆମ ଜନ୍ମଜାତକରେ, ଯାହାକୁ କି ନେଇ ଆମର ପ୍ଲାନେଟରୀ ପୋଜିସନ କିଭଳି ଆମ କୁଣ୍ଡଳୀରେ ଥିଲେ ତାହା କଳହରେ ପରିଣତ ହୁଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ବିରାଟ ରୂପ ଧାରଣ କରେ? ଆଜି ସେ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହିଥାଉ, ଯେତେବେଳେ ବିବାହ କରୁଛନ୍ତି, ବିବାହ ପ୍ରସ୍ତାବ ଯୋଉଠୁ ଆସୁଛି, ନିଶ୍ଚିତ ଭାବରେ ତାହା କୁଣ୍ଡଳୀ ମ୍ୟାଚ୍ କରି ହିଁ ବାହାଘର କରିଥାନ୍ତୁ। ଯଦି କୁଣ୍ଡଳୀ ମ୍ୟାଚ୍ କରିକି ଆମେ ବାହାଘର କରନ୍ତି, ତେବେ କୌଣସି ଅସୁବିଧା ଆସିନଥାଏ ଦର୍ଶକ ବନ୍ଧୁ। ତେବେ ଆସନ୍ତୁ ଜାଣିବା ଦାମ୍ପତ୍ୟ କଳହରେ କଳହ କିପରି ଆସିଥାଏ। ପ୍ରଥମେ 1 ନମ୍ବରରେ ଆମେ ଦେଖିବା, ଯଦି ଲଗ୍ନ ମ୍ୟାଚ୍ କରୁନଥାଏ। ଯଦି ଲଗ୍ନ ମ୍ୟାଚ୍ କରୁନଥାଏ। ଦ୍ୱିତୀୟରେ ହେଲା ଲଗ୍ନ ଆଉ ସପ୍ତମ ଘରେ ଯଦି ରାହୁ କିମ୍ବା କେତୁ ଅବସ୍ଥାନ କରିଥାନ୍ତି। ତୃତୀୟରେ ହେଲା ପଞ୍ଚମ ଆଉ ଏକାଦଶ ଘରେ ରାହୁ କିମ୍ବା କେତୁ ଥାନ୍ତି କିମ୍ବା ମଙ୍ଗଳ ବୁଧ ଯଦି ଅବସ୍ଥାନ କରିଥାନ୍ତି। ଏବଂ ଚତୁର୍ଥ ନମ୍ବରରେ ଆମେ ଦେଖିବା, ଚତୁର୍ଥ ଆଉ ଦଶମ ଘରେ ରାହୁ କେତୁଙ୍କର ଅବସ୍ଥାନ ଥିବ, ତା ସହିତ ମଙ୍ଗଳ ଅବସ୍ଥାନ ଥିବେ, ରାହୁ କେତୁଙ୍କ ସହିତ ମଙ୍ଗଳ ଥିବେ, ରାହୁ ଥାଆନ୍ତୁ କିମ୍ବା କେତୁ ଥାଆନ୍ତୁ, ତା ସହିତ ମଙ୍ଗଳ ଯୁକ୍ତିରେ ଥିବେ କିମ୍ବା ଶନି ଚନ୍ଦ୍ର ଯଦି ଯୁକ୍ତ ହେଇଥାନ୍ତି, ତେବେ ଦାମ୍ପତ୍ୟ ଜୀବନରେ କଳହ ହିଁ ଆସିଥାଏ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ବିରାଟ ରୂପ ଧାରଣ କରିଥାଏ। ତାହେଲେ ଆମେ ଦେଖିବା ପ୍ରଥମେ ଲଗ୍ନ ମ୍ୟାଚ୍ କରୁନଥାଏ। ଆମେ ଗୋଟେ ଲଗ୍ନ ନବା, ଏଇଠି ମେଷ ଲଗ୍ନ ଆମେ ନେଇଛନ୍ତି। ଫାଷ୍ଟ ମେଷ ଲଗ୍ନ, ଆପଣଙ୍କର ଯୋଉ ଲଗ୍ନ ହେଇଥିବ ନା କାହିଁକି, ହେଇଥାଉ ନା କାହିଁକି, ଆପଣ ସେ ଲଗ୍ନ ଆପଣ ନେଇପାରିବେ। ଏଇଟା ହେଲା 1 ନମ୍ବର, 2 ନମ୍ବର, 3, 4, 5, 6, 7, 8, 9, 10, 11, 12। ତାହେଲେ ଏ 12ଟି ଘର ଭିତରୁ ଆମେ ଦେଖିବା ଲଗ୍ନ ଯଦି ମ୍ୟାଚ୍ କରୁନଥାଏ। ମନେ କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ମେଷ ଲଗ୍ନ, ଏଇଟା ମେଷ ଲଗ୍ନ, ଆମେ ଆଗରୁ ପୂର୍ବରୁ ଆଲୋଚନା କରିସାରିଛନ୍ତି। ଆପଣଙ୍କର ମେଷ ଲଗ୍ନ, କିନ୍ତୁ ଯୋଉଠି ବାହାଘର ହଉଛି, ପୁଅ ହଉ ବା ଝିଅ ହଉ, ମନେ କରନ୍ତୁ ମିଥୁନ ଲଗ୍ନ ହେଇଥିବ କିମ୍ବା କନ୍ୟା ଲଗ୍ନ ହେଇଥିବ। ଏଇଟା ଧରାଯାଉ ମିଥୁନ ଲଗ୍ନ ହେଇଥିବ କିମ୍ବା ଏଠି କନ୍ୟା ଲଗ୍ନ ହେଇଥିବ। ମିଥୁନ ଲଗ୍ନ ହଉ ବା କନ୍ୟା ଲଗ୍ନ ହଉ, ଏ ଲଗ୍ନର ଅଧିପତି ହଉଛନ୍ତି ମଙ୍ଗଳ, ମିଥୁନ ଲଗ୍ନର ଅଧିପତି ହଉଛନ୍ତି ବୁଧ, କନ୍ୟା ଲଗ୍ନର ଅଧିପତି ମଧ୍ୟ ହଉଛନ୍ତି ବୁଧ। ଏବଂ ମଙ୍ଗଳ ଆଉ ବୁଧଙ୍କ ଭିତରେ ଘୋର ଶତ୍ରୁତା। ପ୍ରଥମେ ଆମେ ଜାଣିବାକୁ ପଡିବ ଯେ ଆମର ଯଦି ମେଷ ଲଗ୍ନ, ମେଷ ଲଗ୍ନ ପାଇଁ ଯୋଗକାରକ କିଏ ରହୁଛନ୍ତି ନା କର୍କଟ ରହୁଛନ୍ତି ଯୋଗକାରକ, 4 ନମ୍ବର ହାଉସ। 5 ନମ୍ବର ସିଂହର ହାଉସ ଯୋଗକାରକ, 8 ନମ୍ବର ବିଛାର ଘର ହଉଛି ଯୋଗକାରକ, 9 ନମ୍ବର ଧନୁର ଘର ହଉଛି ଯୋଗକାରକ ଏବଂ 12 ନମ୍ବର ଘର ମୀନ ଘର ହଉଛି ଯୋଗକାରକ। ଯଦି ଏ ଲଗ୍ନ ହେଇଥାଏ, ତେବେ ଏହା ଦାମ୍ପତ୍ୟ ସୁଖ ହିଁ ଆସିଥାଏ। ଅନ୍ୟଥା ଯଦି ଅଲଗା ଲଗ୍ନ ଆମର ହେଇଗଲା, 2 ନମ୍ବର, 3 ନମ୍ବର, 6 ନମ୍ବର, 7 ନମ୍ବର ଆଉ 10 ନମ୍ବର ବା 11 ନମ୍ବର ଯଦି ହେଇଗଲା, ତେବେ ଏଥିରେ ଦାମ୍ପତ୍ୟ କଳହ ଆସିଥାଏ। ତେଣୁ ପ୍ରଥମେ ଆମକୁ ଜାଣିବାକୁ ପଡିବ ଆମର ଲଗ୍ନ କଣ। ଲଗ୍ନକୁ ଠିକ ମ୍ୟାପ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିଛନ୍ତି ଲଗ୍ନ ପାଇଁ ଯୋଗକାରକ କିଏ। ପୂର୍ବ ଅଧ୍ୟାୟ ଗୁଡ଼ିକୁ ଦର୍ଶକ ବନ୍ଧୁ ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଆପଣ ବୁଝି ବି ପାରିବେ। ତେଣୁ ଆମକୁ ଲଗ୍ନ ପ୍ରଥମେ ଚିହ୍ନଟ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଲଗ୍ନ ଆଉ ସପ୍ତମ ଘରେ ରାହୁ କିମ୍ବା କେତୁ ଯଦି ଅବସ୍ଥାନ କରୁଥାନ୍ତି, ଲଗ୍ନ ଏଇଠି ମନେକର ରହିଲେ ରାହୁ, ତାର ଅପୋଜିଟ ସପ୍ତମ ଘର ଏଇଟା, ଏଇଠି ରହିଲେ କେତୁ। 1, 2, 3, 4, 5, 6, 7, ଏଇଟା 7 ନମ୍ବର ଘର। ତାହେଲେ ଲଗ୍ନ କିମ୍ବା ସପ୍ତମରେ ରାହୁ କିମ୍ବା କେତୁ ଥାଆନ୍ତି ଯଦି, କିମ୍ବା ଏଠି କେତୁ ଥାଆନ୍ତୁ, ଏଠି ରାହୁ ଥାଆନ୍ତୁ, ଏଠି ରାହୁ ଥାଆନ୍ତୁ ବା ଏଠି କେତୁ ଥାଆନ୍ତୁ, ଯଦି ଲଗ୍ନରେ ଆଉ ସପ୍ତମ ଘରେ ରାହୁ କିମ୍ବା କେତୁ ଅବସ୍ଥାନ କରିଥାନ୍ତି, ତେବେ ଦାମ୍ପତ୍ୟ ଜୀବନରେ ଅନେକ କଳହ ଯୋଗ ଆସିଥାଏ ଦର୍ଶକ ବନ୍ଧୁ। ଆଉ ଗୋଟେ କଥା ରହିଲା ଆଜ୍ଞା, ପଞ୍ଚମ ଆଉ ଏକାଦଶ ଘରେ। ଏଇଟା ଆଜ୍ଞା 5 ନମ୍ବର ଘର ସିଂହର ଘର, ଏକାଦଶ ଏଇଟା ହେଲା କୁମ୍ଭର ଘର। ୟାର ଅଧିପତି ହଉଛନ୍ତି ରବି ଏବଂ ୟାର ଅଧିପତି ହଉଛନ୍ତି ଶନି। ତାହେଲେ ପଞ୍ଚମ ଆଉ ଏକାଦଶ ଘରେ ଯଦି ରାହୁ କେତୁ ସହିତ ମଙ୍ଗଳ ରହିଲେ, ମନେ କରନ୍ତୁ ଏଇଠି ରହିଲେ ରାହୁ ସହିତ ମଙ୍ଗଳ ଅବସ୍ଥାନ କରିଗଲେ, କିମ୍ବା କେତୁ ସହିତ ମଙ୍ଗଳ ବି ଅବସ୍ଥାନ କରନ୍ତୁ, ବା ରାହୁ କେତୁ କିମ୍ବା ମଙ୍ଗଳ ଯିଏ ବି ଏଇ ଘରେ ପଞ୍ଚମ ଘରେ ଯିଏ ବି ଏଇ ଘରେ ରହନ୍ତୁ ବା ଏଇ ଘରେ ଯିଏ ବି ରହନ୍ତୁ, ତେବେ ନିଶ୍ଚିତ ଭାବରେ ଏହା ଦାମ୍ପତ୍ୟ କଳହରେ ପରିଣତ ହେଇଥାଏ ଦର୍ଶକ ବନ୍ଧୁ। ଆଉ ଗୋଟେ କଥା ଦେଖିବା, ଚତୁର୍ଥ ଆଉ ଦଶମ ଘରେ, 4 ନମ୍ବର ହାଉସ, ଏଇଟା ହେଲା ଆମର ଫୋର୍ଥ ହାଉସ, କର୍କଟର ଘର, କର୍କଟର ଘର। ତେଣୁ ଚତୁର୍ଥ ନମ୍ବର ଘରେ ବା ଦଶମ ନମ୍ବର ଘରେ, ଏଇଟା ହେଲା ମକର ଘର। ତେଣୁ 4 ନମ୍ବର ଘରେ ବା 10 ନମ୍ବର ଘରେ ରାହୁ କିମ୍ବା କେତୁ ଥାଆନ୍ତୁ, ଏଇଠି ରାହୁ ରହିଲେ, ଏଠି କେତୁ ରହିଲେ, ମନେକର ଯାହା ଆମେ ଆଗରୁ ଆଲୋଚନା କରିଛନ୍ତି, ରାହୁ ଯୋଉଠି ରହିବେ ତାର 180 ଡିଗ୍ରୀରେ କେତୁ ରହିବେ, ତାର ଠିକ ଅପୋଜିଟରେ କେତୁ ରହିବେ। ଏଠି ରାହୁ କେତୁ ସହିତ ଯଦି ମଙ୍ଗଳ ଅବସ୍ଥାନ କଲେ, ବା ଏଠି ବି ଯଦି ଧରାଯାଉ କେତୁ ସହିତ ମଙ୍ଗଳ ଅବସ୍ଥାନ କଲେ, କିମ୍ବା ଶନି ଆଉ ଚନ୍ଦ୍ର ଯୁକ୍ତ ହେଇକି ରହିଲେ, ଯୋଉ ଘରେ ରହନ୍ତୁ ନା କାହିଁକି, ଏଠି ଶନି ଚନ୍ଦ୍ର ରୁହନ୍ତୁ ବା ଏଠି ବି ଶନି ଆଉ ଚନ୍ଦ୍ର ଯୁକ୍ତ ହେଇକି ରୁହନ୍ତୁ, ବା ଏଠି ଶନି ଏଠି ବି ଚନ୍ଦ୍ର ରୁହନ୍ତୁ, ତାଙ୍କର ଦୃଷ୍ଟି ଯେହେତୁ ନିକ୍ଷେପ ହବ, ଦୃଷ୍ଟି ପଡ଼ିବ ଉଭୟଙ୍କର, ଉଭୟଙ୍କ ପ୍ରତି ଦୃଷ୍ଟି ରହିବ। ତେଣୁ ଏ କ୍ଷେତ୍ରରେ ମଧ୍ୟ ହେଇଥାଏ ଆମର ଦାମ୍ପତ୍ୟ କଳହ। କାହିଁକି ନା ଏଇଟା ହେଲା ସୁଖ ସୁବିଧାର ଘର, ଏଇଟା ହେଲା ସ୍ତ୍ରୀ ଆଉ ସ୍ୱାମୀର ଘର, ଏଇଟା ଲଗ୍ନ ହଉଛି ଆପଣ ନିଜେ, ଆପଣ ନିଜେ ନିଜର ଶରୀର, ନିଜର ସ୍ୱରୂପ। 5 ନମ୍ବର ଘର ହେଲା ଲଭ ରୋମାନ୍ସର ଘର। ତେଣୁ ଯଦି ଏଭଳିଆ ଆମ ଲଗ୍ନ ଆମ ଜନ୍ମକୁଣ୍ଡଳୀରେ ଥାଏ, ଆପଣ ନିଜେ ହିଁ ଆପଣଙ୍କ ଦର୍ଶକ ବନ୍ଧୁ, ଆପଣ ନିଜେ ହିଁ ଆପଣଙ୍କର ଜାତକ ଦେଖନ୍ତୁ, ପିଲାମାନଙ୍କର ଜାତକ ଦେଖନ୍ତୁ, ଏଭଳିଆ ଯୋଗ କଣ ଅଛି କି? ଯଦି ଅଛି ତାହାକୁ ଆମେ ସୁଧୁରେଇ ପାରିବା। ଠିକ ସେଇଭଳି ପୋଜିସନର ଆମେ ସେଇଭଳି ଲଗ୍ନର, ଧରାଯାଉ ଲଗ୍ନ ଆମର ମେଷ ଲଗ୍ନ ହେଇଛି, ଆମେ ଯୋଉ ପିଲା ସହିତ ବିବାହ କରିବାକୁ ଯିବା, ଆମର ନିଶ୍ଚିତ ଭାବରେ କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ଆଉ ମୀନ ଲଗ୍ନ, ଏ ଲଗ୍ନର ପିଲାଙ୍କ ସହିତ ବିବାହ କଲେ କୌଣସି ହିଁ ଅସୁବିଧା ଆସିବ ନାହିଁ ଦର୍ଶକ ବନ୍ଧୁ। ଦ୍ୱିତୀୟରେ ଧରାଯାଉ ବୃଷ ଲଗ୍ନ ହେଇଛି ଆମର, ଏଇଟା ହେଲା ବୃଷ ଘର, ବୃଷ ଲଗ୍ନ ହେଇଛି, ଯୋଉଠି ବାହାଘର ହବ ସେଇ ବୃଷ ଲଗ୍ନ, ମିଥୁନ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ ଆଉ କୁମ୍ଭ ଲଗ୍ନ। ଯଦି ଏଭଳିଆ ଲଗ୍ନ ସହିତ ପିଲାଙ୍କ ସହିତ ବିବାହ କରାଯାଉଛି, ତେବେ କୌଣସି ବି ଅସୁବିଧା ଆସିନଥାଏ। ହଁ ଦର୍ଶକ ବନ୍ଧୁ, ଏହାକୁ ଯଦି ଆମେ ମନେ ରଖିବା, ଆମ ଦୈନନ୍ଦିନ ଜୀବନରେ ଅନେକ ସୁଖ ସୁବିଧା ଆମେ ପ୍ରାପ୍ତ କରିପାରିବା। ଏବଂ ଗୋଟିଏ ବଡ଼ ଆଡଭାଇସ୍ କରିବି ଆଜ୍ଞା, ନିଶ୍ଚିତ ଭାବରେ ଯୋଉଠି ହିଁ ବାହାଘର କରୁଛନ୍ତି ନା କାହିଁକି, ଲଗ୍ନକୁ ମ୍ୟାଚ୍ କରିକି ବିବାହ କରନ୍ତୁ, କୌଣସି ବି ଅସୁବିଧା ଆସିବ ନାହିଁ। ଏବଂ ଯଦି ରାହୁ କିମ୍ବା ମଙ୍ଗଳ ଅବସ୍ଥାନ କରିଥାନ୍ତି ବା ରାହୁ କେତୁ ଥାଆନ୍ତି, ଠିକ ସେଇଭଳି ଭାବରେ ମନେ କରନ୍ତୁ ଗୋଟେ ପିଲାର ପୁଅଙ୍କର ଏଇଠି ଅଛନ୍ତି ରାହୁ, ଏଇଠି ଅଛନ୍ତି କେତୁ, ତାହେଲେ 1 ନମ୍ବର ଘରେ ରାହୁ ଆଉ 7 ନମ୍ବର ଘରେ କେତୁ। ଠିକ ସେଇଭଳି ଭାବରେ ଯୋଉଠି ବାହାଘର ହବ, ଯଦି ସେ ରାହୁ କେତୁ କେନ୍ଦ୍ରରେ ଥିବେ, 1, 4, 7, 10 ଏ ଘର ଗୁଡ଼ିକରେ ଥିବେ, ତେବେ ନିଶ୍ଚିତ ଭାବରେ ଏଥିରେ ଶୁଭ ହେଇଥାଏ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।